ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 15/3/2026ରୁ 21/3/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳକୁ ନେଇ ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହିବ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତଥାପି କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଆଶାତୀତ ଫଳରୁ କିଛିଟା ଊଣା ରହିବ। ରାଜକୀୟ କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ। ହବ ଭଳି କାର୍ଯ୍ୟ କିଛି ଦ୍ୱନ୍ଦ୍ୱ ଲାଗି ରହିବ ଆଜ୍ଞା। କିନ୍ତୁ ବିଳମ୍ବେ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ କିଛି ମିଳିବ। ବେପାର ବାଣିଜ୍ୟ କିଛି ସହଯୋଗ ମିଳିବ। ଅର୍ଥପ୍ରାପ୍ତି ଯୋଗର କିଛି ଆଶ୍ୱାସନା ରହୁଛି ଆଜ୍ଞା। ଏକ ପ୍ରକାର ମଧ୍ୟମରୁ କିଛି ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଶୁଭ ରହିବ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖାଦେଇପାରେ। ଭୂ ସମ୍ପତ୍ତି ନେଇ କିଛି ଝାମେଲା ଦେଖାଦେଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ମାନସିକ ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। କିନ୍ତୁ ଚାକିରିରେ କିଛି ମାତ୍ରାରେ ପରିବର୍ତ୍ତନ ରହୁଛି। ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ। ବେପାର ବାଣିଜ୍ୟରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ ଏବଂ ପାରିବାରିକ ଅଶାନ୍ତି ବଢ଼ିଲେ ମଧ୍ୟ ଚେଷ୍ଟା ବଳ ଜାରି ରଖନ୍ତୁ। ଧୈର୍ଯ୍ୟ ସହିତ ଯଦି ମୁକାବିଲା କରନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି। କିଛି ଶୁଭ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ଦରକାର, କର୍ମ ପ୍ରତି ଟିକେ ସଜାଗ ରହିବା ଦରକାର ଏବଂ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଟିକେ ଶତ୍ରୁ ରହିବ ଏବଂ ନିଜର ଇଚ୍ଛାତନ୍ତ୍ର ଅନୁସାରେ ପ୍ରତିଘାତ ରହିବ। ନିଜର ଆପଣାର ଲୋକଙ୍କ ଠାରୁ ଟିକେ ସତର୍କ ରହିବା ନିହାତି ଦରକାର। କାରଣ ଅତି ଭାବେ ଗୌରନଷ୍ଟା, ଅତି ଭାବେ ଗୌରବ ନଷ୍ଟ ହେଇଥାଏ ଆଜ୍ଞା। ତେଣୁ ଅତି ଭାବପ୍ରୀତିଠାରୁ ଦୂରରେ ରହିବେ। ନିଜର ଆପଣା ଲୋକଠାରୁ ଟିକେ ସଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଭାଇ ବନ୍ଧୁ କୁଟୁମ୍ବ ଦ୍ୱାରା କିଛିଟା ପ୍ରତିଘାତ ଦେଖାଦେଇପାରେ ଏବଂ ମନସ୍ତାପ ଟିକେ ବଢ଼ିପାରେ। କିନ୍ତୁ ବେପାର ବାଣିଜ୍ୟ ସ୍ଥିରତା ରହୁଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା ନିଶ୍ଚିତ କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଯାହା ବି ରହିଛି, କିଛି ବିଶେଷ ଯଦି ଅଶୁଭ ନୁହେଁ, ବିଶେଷ ଶୁଭ ବି ନୁହେଁ। ତେଣୁ ଋଣ ଭାର ବଢ଼ିଯିବାର ମଧ୍ୟ କିଛି ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଋଣକୁ କଣ୍ଟ୍ରୋଲ କରିବା ପାଇଁ ନିଜର ମତାମତକୁ, ନିଜର ମାଇଣ୍ଡକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ ରଖନ୍ତୁ। ତତ୍ସହିତ ଆପଣଙ୍କର ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗାଈଙ୍କୁ, ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହିବ। ବେପାର ବାଣିଜ୍ୟରେ ଘାଟା ରହିବ ଆଜ୍ଞା। ଗୁପ୍ତ ଶତ୍ରୁତା ଟିକେ ବଢ଼ିବେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବେ ଆଜ୍ଞା। ଏବଂ ସାମୟିକ କାଁ ଭାଁ ପ୍ରତିଘାତ ମଧ୍ୟ ରହୁଛି ଆଜ୍ଞା। ଆଶାତୀତ ଫଳରୁ କିଛି ଊଣା ହେଇଯିବ। ଶୁଭ କାର୍ଯ୍ୟରେ ମଧ୍ୟ କିଛି ପ୍ରତିବନ୍ଧକ ଦେଖାଦେଇପାରେ।
ଭୋଗ ବିଳାସ କ୍ଷେତ୍ରରେ ମଧ୍ୟ କିଛିଟା ଭୋଜି ଭାତ କ୍ଷେତ୍ରରେ ମଧ୍ୟ ଟିକେ ତ୍ରୁଟି ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ କର୍ମକ୍ଷେତ୍ରରେ ଯଦିଓ କିଛିଟା ପରିବର୍ତ୍ତନ ଚାକିରି କ୍ଷେତ୍ରରେ ଅଛି, ତଥାପି ସଜାଗ ରହିବା ନିହାତି ଆବଶ୍ୟକ। ପାରିବାରିକ ସମସ୍ୟା ଏବଂ ଋଣଭାର ବଢ଼ିବାର ମଧ୍ୟ କିଛି ସମସ୍ୟା ଦେଖାଦେବ ଆଜ୍ଞା, ଏବଂ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ପ୍ରତ୍ୟେକ ଦିନ ଟିକେ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ମଙ୍ଗଳବାର ଏବଂ ଶନିବାର ଟିକେ ଆପଣ ପାଇଁ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ। ବେପାର ବାଣିଜ୍ୟ ଟିକେ ତ୍ରୁଟି ଦେଖାଦେଇପାରେ। କିଛି ଗୁଡ଼ାଏ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଭଳି ଯୋଗ ମିଳିବ। ସୁସ୍ୱାଦୁ ଭୋଜନର କିଛିଟା ଆୟୋଜନ ମଧ୍ୟ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସ୍ଥିତିରେ କିଛିଟା ସୁଧାର ଆସିବ, କିନ୍ତୁ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ। ବେପାର ବାଣିଜ୍ୟରେ କିଛି ଘାଟା, ମନସ୍ତାପ ଟିକେ ବଢ଼ିଯାଇପାରେ। ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ମଧ୍ୟ ରହିବ ଆଜ୍ଞା। ତେଣୁ କର୍ମକ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅତିରୁ ଇତି, ତେଣୁ ସବୁବେଳେ ଅତି କରିବା ପାଇଁ ଚେଷ୍ଟା ନ କରି ସ୍ଥିରତା ନେଇ ସ୍ଥିର ଚିତ୍ତରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି, ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ବୁଧବାର ଏବଂ ଆପଣଙ୍କର ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ ମାନସିକ ଅଶାନ୍ତି, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିଘାତ, କୌଣସି ପ୍ରକାର କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଏବଂ ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ବହୁ ପ୍ରକାର ମାନେ ମତି ମାନେ ବିବ୍ରତ ପରିସ୍ଥିତି ନେଇ ଆପଣ ଗତି କରିପାରନ୍ତି। କିନ୍ତୁ କିଛି ମାତ୍ରାରେ ଆର୍ଥିକ ସ୍ଥିତିର ସୁଧାର ସହିତ ବେପାର ବାଣିଜ୍ୟ କିଛି ସହଯୋଗ ଆପଣ ମିଳିବ। କିଛିଟା ବନ୍ଧୁତା ସହଯୋଗରେ କିଛିଟା ପରିବର୍ତ୍ତନ ହେବାର ମଧ୍ୟ ଯୋଗ ମଧ୍ୟ ରହିଛି ଆଜ୍ଞା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, ଆପଣଙ୍କର 7/3। ଆରମ୍ଭ କରିବା ଆପଣଙ୍କର ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ବୁଧବାର ଏବଂ ଶୁକ୍ରବାର ଏ ଦୁଇ ଦିନ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ପାରିବାରିକ ସମସ୍ୟା ଏବଂ କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ, ଭୂ ସମ୍ପତ୍ତି ନେଇ ଟିକେ ଝମିଲା, ଗୁପ୍ତ ଶତ୍ରୁତା ଟିକେ ଲାଗି ରହିବ ଆଜ୍ଞା। କିନ୍ତୁ ବେପାର ବାଣିଜ୍ୟ ଯାହା ବି ଅଛି ଚଳନୀୟ ସ୍ତରରେ ଅଛି। ତେଣୁ ଏକ ପ୍ରକାର ସ୍ଥିତିରେ ଆପଣ କିଛିଟା ସୁଧାର ଆପଣ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ମଧ୍ୟ ନୁହେଁ। ଜଗିରେ ଚଳିଲେ ବହୁ କାର୍ଯ୍ୟ ମାନେ ଜାଗିଲା ଘରେ ଚୋର ପଶିପାରେ ନା, ସେମିତି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ଲାଭ ନିଶ୍ଚିତ ଭାବରେ ହେବ। ବିଳମ୍ବ ହେଲେ ମଧ୍ୟ ସିଦ୍ଧି ଲାଭ ଯୋଗ ରହିଛି। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆରାଧନା ନକ୍ଷତ୍ର, ମିଥୁନ ରାଶି, 6/3। ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ଆପଣଙ୍କର କର୍ମସ୍ଥିତି ଉପରେ ଟିକେ ଦ୍ୱନ୍ଦ୍ୱ ଲାଗିପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା, ଆପଣଙ୍କର ଭରସା ଆଉ ଯେଉଁ ପ୍ରକାର ଅନୁକରଣ ଆପଣ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ହେବ। ଧନବର୍ଷା ଭଳି ଯୋଗ ଆପଣଙ୍କୁ ମିଳିବ ଆଜ୍ଞା। ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ, ସାନ୍ତ୍ୱନାମୂଳକ ସୂଚନା ଆପଣ ପାଇବେ। ଭୂ ସମ୍ପତ୍ତି ଲାଭ ଯୋଗର ମଧ୍ୟ କିଛି ସୂଚନା ରହିଛି ଆଜ୍ଞା। ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ହେବ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗିପାରେ।
ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ବିଶେଷ ଭାବରେ କୁଆ ଏବଂ ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ ଆଜ୍ଞା। ଭୋଗ ବିଳାସ କ୍ଷେତ୍ରରେ ଟିକେ ତ୍ରୁଟି ରହିବ, ମନସ୍ତାପ ଟିକେ ପାରିବାରିକ କ୍ଷେତ୍ରରେ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁ ଶୁଭ ଫଳ ପାଇବେ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ବହୁତ ଶୁଭ ଯୋଗ ରହିବ ଆଜ୍ଞା। ବହୁତ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣ ସୂଚନା ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ସ୍ୱାସ୍ଥ୍ୟ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର କର୍କଟ ରାଶି, 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ ଧନ ବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଆଜ୍ଞା ଆପଣଙ୍କ ପାଇଁ ମିଳିଯାଉଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବା ସହିତ ଅର୍ଥ, ଧନ, ଚାକିରି ଉନ୍ନତି, ପଦୋନ୍ନତି, ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ପାଇବେ। କାଁ ଭାଁ ପାରିବାରିକ ସମସ୍ୟା, ଭାତୃବିବାଦ କିଛିଟା ଦେଖାଦେଇପାରେ, କିନ୍ତୁ ଅନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ମାନ ସମ୍ମାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ମହା ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ ଜପ କରନ୍ତୁ କିମ୍ବା ଗଂ ଗଣପତାୟ ନମ ଗଣେଶଙ୍କର ସ୍ତୁତି ପ୍ରାର୍ଥନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆଜ୍ଞା ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କେବଳ ସାମୟିକ ଦୁର୍ଘଟଣା, ଶତ୍ରୁବୃଦ୍ଧି, ସ୍ୱାଚ୍ଛନ୍ଦ୍ୟ କଷ୍ଟକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଋଣମୁକ୍ତ ଭଳି ଯୋଗ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ସହିତ ମାନସିକ ପାରିବାରିକ ସ୍ତରରେ ମଧ୍ୟ ବହୁତ ସହଯୋଗ ପାଇବେ। କେବଳ ଶତ୍ରୁ ବୁଦ୍ଧି ବଢ଼ିବ, ଦୁର୍ଘଟଣା ଜନିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ତନ୍ତ୍ର ଭୂତାଣୁ ଜନିତ କଷ୍ଟର କିଛି ଆଭାସ ଦେଖାଦେଉଛି ଆଜ୍ଞା। ତେଣୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବେପାର ବାଣିଜ୍ୟରେ କିଛି ତ୍ରୁଟି ରହିବ। ବହୁ ସମ୍ପତ୍ତି ସ୍ତରରେ ଟିକେ ଦ୍ୱନ୍ଦ୍ୱ ଲାଗିପାରେ। ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରେ। ଟିକେ ଟିକେ କ୍ଷେତ୍ରରେ ବ୍ୟସ୍ତତା ବହୁଳ ଭିତରେ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି, କିନ୍ତୁ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧିର ଯୋଗ ରହିଛି। ଏ ସପ୍ତାହର ସ୍ଥିତି କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ପାରିବାରିକ ସ୍ତରରେ କିଛି ସାନ୍ତ୍ୱନାମୂଳକ ସ୍ଥିତି ସୁଧାର ଆସିବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଋଣମୁକ୍ତ ନହେଲେ ବି ଋଣ କ୍ଷେତ୍ରରେ କିଛି ସମାଧାନ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ ମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାଙ୍କୁ ମଧ୍ୟ ତା ସହିତ ଯଦି ଦେଇପାରନ୍ତି ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା, କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟାର ସମାଧାନ ମାନେ ପ୍ରତିଘାତ ଆସିଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ମଧ୍ୟ ରହିବ। ଅପଦସ୍ଥ ଚାକିରିରେ କିଛି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ତଥାପି ଦିଗ୍ବିଜୟ ଭଳି ଯୋଗ କିଛି ମିଳିବ ଆଜ୍ଞା। କାର୍ଯ୍ୟ ସିଦ୍ଧି, ଯଦି ଯୁଦ୍ଧ କ୍ଷେତ୍ରରେ ଆପଣ ଆଗେଇ ଯାଉଛନ୍ତି, ପଛକୁ ନ ନେଇ ଯଦି କର୍ମକ୍ଷେତ୍ରରେ ଆଗେଇ ଚାଲିଛନ୍ତି, ଆଗେଇ ଚାଲନ୍ତୁ ଆଜ୍ଞା। ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ମଧ୍ୟ ହେବାର ଯୋଗ ରହିଛି। ବେପାର ବାଣିଜ୍ୟର କିଛି ସହଯୋଗ ମିଳିବ, ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। କିନ୍ତୁ ଅପବ୍ୟୟ, ଅଶାନ୍ତି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ନିଜ ପାରିବାରିକ ସମସ୍ୟା ଟିକେ ଜଗି ନିଅନ୍ତୁ।
ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ଟିକେ ବ୍ୟତିବ୍ୟସ୍ତ ଲାଗି ରହିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟଙ୍କର ଆରାଧନା ଟିକେ ରଖନ୍ତୁ, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 11/5। ମଙ୍ଗଳବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଶୁଭ ରହିବ। ବେପାର ବାଣିଜ୍ୟ ଏବଂ ଦ୍ୱିତୀୟରେ କର୍ମକ୍ଷେତ୍ରକୁ ଟିକେ ଦ୍ୱନ୍ଦ୍ୱ ରହିବ। ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ। ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ଦ୍ୱନ୍ଦ୍ୱ ପ୍ରତିଘାତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ନିଜର ଆପଣାର ଲୋକଙ୍କ ଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଆରାଧନା ଟିକେ କରନ୍ତୁ, ଯଦି ପାରୁଛନ୍ତି ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରିବାକୁ ଚେଷ୍ଟା କରନ୍ତୁ। ଛୋଟ ପିଲା ଏବଂ ଗାଈ ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 12/5। ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା, ମନସ୍ତାପ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଏବଂ ସାମୟିକ ପ୍ରତିଦ୍ୱନ୍ଦ୍ୱୀ ଭଳି ଯୋଗ, ସାମାଜିକ ପ୍ରତିଷ୍ଠାନ କ୍ଷେତ୍ରରେ ଟିକେ ଅସମ୍ମାନିତ ଯୋଗ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଟିକେ ପ୍ରତିଘାତ ଆସିବ। ପାରିବାରିକ ସମସ୍ୟା, ମୁଖ୍ୟତଃ ଭାବରେ ପାରିବାରିକ ସମସ୍ୟା ଟିକେ ଆପଣଙ୍କୁ କ୍ରିଟିକାଲ କରିବ। ଅବଶ୍ୟ ମାନସିକ ସ୍ତରରେ କିଛିଟା ଯଦିଓ ସାନ୍ତ୍ୱନା, ବେପାର ବାଣିଜ୍ୟରେ କିଛିଟା ଆର୍ଥିକ ସ୍ଥିତିରେ ଯଦିଓ କିଛି ସୁଧାର ଆସୁଛି, କିନ୍ତୁ ଋଣ ହାର ଟିକେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ଜଗି ରହି ଚଳିବା ପାଇଁ ବୁଦ୍ଧିମାନର କାମ ଆଜ୍ଞା। ସତର୍କ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ମଧ୍ୟମରୁ କିଛି ଅଶୁଭ ଫଳ ରହୁଛି ଆଜ୍ଞା। ମନସ୍ତାପ ବଢ଼ିବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବି ମଧ୍ୟ ଦେଖାଦେଇପାରେ। ପ୍ରତ୍ୟହ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଯଦି ପାରୁଛନ୍ତି ସୂର୍ଯ୍ୟଙ୍କର ଆରାଧନା ଟିକେ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ ରଖନ୍ତୁ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି, ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ବୁଧବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହିବ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଦୁର୍ଘଟଣା ଜନିତ ଆଭାସ, ପାରିବାରିକ ସମସ୍ୟା, ଶତ୍ରୁ ବୃଦ୍ଧି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଚାକିରି ରାଜକାର୍ଯ୍ୟ କ୍ଷେତ୍ରରେ ପ୍ରତିବନ୍ଧକ। ଅବଶ୍ୟ ବେପାର ବାଣିଜ୍ୟରେ କିଛିଟା ଆଶ୍ୱାସନା ମିଳିବ, କିନ୍ତୁ ମନସ୍ତାପ, ଅଶାନ୍ତି, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ହତାଶପୂର୍ଣ୍ଣ ଟାଇପ୍ର ଟିକେ ରହିବ ଆଜ୍ଞା, ବିଚଳିତ ରହିବ। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଯଦିଓ ରହିଛି, ବିଶେଷ ଶୁଭଦାୟକ ବି ମଧ୍ୟ କହିବା ବି ଠିକ୍ ନୁହଁ, କାରଣ ବ୍ୟସ୍ତତା ଭିତରେ ଆପଣ ଟିକେ ଗତି କରିବେ ଆଜ୍ଞା। ନିଜର ଆପଣାରେ ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇକି ଠିଆ ହେବାର ମଧ୍ୟ ସମ୍ଭାବନା ରହୁଛି। ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କର ଟିକେ ଆରାଧନା ଟିକେ ରଖନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ବୁଧବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ବେପାର ବାଣିଜ୍ୟରେ ଟିକେ ପ୍ରତିଘାତ ରହିବ ଆଜ୍ଞା। ବହୁ ସମ୍ପତ୍ତି ନେଇ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ବିଶେଷ ଭାବରେ ଶତ୍ରୁ ବୃଦ୍ଧି ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ଅମ୍ଳ ପିତ୍ତଜନିତ କଷ୍ଟ, ଅଶାନ୍ତି ଟିକେ ଲାଗି ରହିବ। ଶିରା ସ୍ନାୟୁତନ୍ତ୍ର ଜନିତ କଷ୍ଟ ବି ମଧ୍ୟ କିଛି ଦେଖାଦେଇପାରେ। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। କିନ୍ତୁ ବହୁ କାର୍ଯ୍ୟ ବିଳମ୍ବ ହେଲା ମଧ୍ୟ କାର୍ଯ୍ୟସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। କିଛି ମାତ୍ରାରେ ଋଣମୁକ୍ତ ହେଲା ଭଳି ଯୋଗ, ଅର୍ଥପ୍ରାପ୍ତି ଯୋଗ ମଧ୍ୟ ଯୋଗ ରହିଛି। ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। କିନ୍ତୁ ଜଗି ରହିବା ନିହାତି ଆବଶ୍ୟକ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗୀତା ମନ୍ତ୍ର ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6।
ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କର୍ମକ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ, ଦୁର୍ଘଟଣାଜନିତ କଷ୍ଟ, ସ୍ଥାନାନ୍ତରିତ ଯୋଗ, ମାନସିକ ଟିକେ ତ୍ରୁଟି ଦେଖାଦେଇପାରେ ଏବଂ ନିଚ ଲୋକଙ୍କ ଦ୍ୱାରା କିଛି ପ୍ରତିଘାତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। କାରଣ ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ବି ମଧ୍ୟ ଲାଗି ରହିପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ଆପଣଙ୍କର କର୍ମ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଶତ୍ରୁ ବିଜୟ ଲାଭ ଭଳି ଯୋଗ କିଛି ଦେଖାଦେବ ଆଜ୍ଞା। ଶତ୍ରୁ ବୃଦ୍ଧି ବଢ଼ିବେ, କାରଣ ଆପଣାର ଲୋକ ଗୁଡ଼ାକ ଆଉ ଶତ୍ରୁତା ଦେଇପାରନ୍ତି, କିନ୍ତୁ ଅନ୍ୟ ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଆଜ୍ଞା। ନୂତନ ବନ୍ଧୁ ଲାଭ, ବାହାର କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗୋ ସେବା, ଗାଈଙ୍କୁ କିଛି ସେବା କର, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର ତୁଳା ରାଶି 14/7, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ କୌଣସି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। ରାଜକୀୟ କ୍ଷେତ୍ରରେ କିଛି ଅପମାନିତ ଅପଦସ୍ଥ ହେବାର ମଧ୍ୟ ଯୋଗ ରହୁଛି। ବିଶେଷ ଭାବରେ ବୃଥା ଭ୍ରମଣ ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯାଇପାରେ। କିନ୍ତୁ ଆର୍ଥିକ ସ୍ତରରେ କିଛି ସହଯୋଗ ଆପଣ ପାଇବେ। ପାରିବାରିକ ସମସ୍ୟାର କିଛିଟା ସୁଧାର ଆସିବାର ମଧ୍ୟ ସମ୍ଭାବନା ରହିଛି। ଚେଷ୍ଟା ବଳ ଆପଣ ଜାରି ରଖିବେ। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ରହିଛି। ବନ୍ଧୁ ସହଯୋଗ ମଧ୍ୟ ଆପଣ ଠିକ ଭାବରେ ମିଳିଯିବ ଆଜ୍ଞା। ଏବଂ ଭୂ ସମ୍ପତ୍ତି ଲାଭ ଭଳି ଯୋଗ, ଯଦି ଜମିବାଡ଼ି କିଣିବାକୁ ଚାହୁଁଥାନ୍ତି ମଧ୍ୟ କିଛି ମାତ୍ରାରେ ସହଯୋଗ ଆପଣ ପାଇବେ ଆଜ୍ଞା। କିନ୍ତୁ ଜଗିରେ ଚଳିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଗୋ ସେବା, ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି 15/7, ଗୁରୁବାର ଏବଂ ଶନିବାର ଆପଣଙ୍କୁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ ଆପଣଙ୍କର ଶତ୍ରୁ ବୃଦ୍ଧି, ଶାରୀରିକ କଷ୍ଟ, ମନସ୍ତାପକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି ମିଳିପାରେ। ବେପାର ବାଣିଜ୍ୟରେ କିଛି ଶୁଭ ଯୋଗ ରହୁଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବ। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଧାର ଆସୁଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ। କେବଳ ଶତ୍ରୁ, ସ୍ୱାସ୍ଥ୍ୟ, ମାନସିକ ଏକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ କୌଣସି ପ୍ରକାର ପରିସ୍ଥିତି ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁଆ କିମ୍ବା ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ବିଶାଖା ନକ୍ଷତ୍ର, ତୁଳା ରାଶି 16/7, ରବିବାର ଏବଂ ଶୁକ୍ରବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହିବ। ମନସ୍ତାପ, ଇଚ୍ଛାତନ୍ତ୍ରକୁ ଛାଡ଼ିଦେଲେ, ଭୋଗବିଳାସ କ୍ଷେତ୍ରରେ କିଛିଟା ତ୍ରୁଟିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରି କର୍ମକ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଶୁଭ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ଭଳି ଯୋଗ ରହୁଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁ କାର୍ଯ୍ୟ ଅକ୍ଳେଶରେ ସିଦ୍ଧି ହେଲା ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର ବିଛା ରାଶି 16/8, ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଶତ୍ରୁ ବିଜୟ ଲାଭ ଯୋଗ ରହୁଛି ଆଜ୍ଞା। ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ସହଯୋଗ ମିଳିବ, ଋଣମୁକ୍ତ ହେଲା ଭଳି ଯୋଗ ମିଳିବ ଆଜ୍ଞା। କର୍ମ କ୍ଷେତ୍ରରେ ନୂତନ କର୍ମ ନିଯୁକ୍ତିର ଯୋଗ ମଧ୍ୟ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଏ ସପ୍ତାହ ସ୍ଥିତି କେବଳ ଇଚ୍ଛାତନ୍ତ୍ର କିଛିଟା ଦ୍ୱନ୍ଦ୍ୱକୁ ଛାଡ଼ିଦେଲେ କର୍ମକୁ ଟିକେ ଗଡ଼ବଡ଼ ଟିକେ ଦେଖାଦେବ, ତା ସହିତ ଭୋଗବିଳାସ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମ ଶିବାୟ ଟିକେ ଜପ କରନ୍ତୁ କିମ୍ବା ଗଣେଶଙ୍କର ଗଂ ଗଣପତି ନାମ ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ସୋମବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ପାରିବାରିକ ସମସ୍ୟାକୁ ଛାଡ଼ିଦେଲେ, ଶତ୍ରୁ ବୃଦ୍ଧି ଛାଡ଼ିଦେଲେ, ଋଣକର୍ତ୍ତା ଋଣ ମାନେ ସ୍ଥିତିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣ ନିଜର ଚେଷ୍ଟା ବଳ ଦ୍ୱାରା, ନିଜର ସଂଘର୍ଷ ଦ୍ୱାରା ବହୁତ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ଅଛି। ଶତ୍ରୁ ବିଜୟ ଲାଭ ଯୋଗ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ରହିବ ଆଜ୍ଞା। କିନ୍ତୁ ଶତ୍ରୁ ବୃଦ୍ଧି ବଢ଼ିବେ, ନିଜର ପରିବାର ବର୍ଗ କ୍ଷେତ୍ରରେ ଶତ୍ରୁତା ସୃଷ୍ଟି ହେବ। ବାହାର ଲୋକଙ୍କ ଦ୍ୱାରା ଆପଣ ସମାଧାନ ହେବ। ବାହାର ଲୋକ ଆପଣଙ୍କର କେହି ଶତ୍ରୁତା ହେବେନି। ବାହାର ଲୋକଙ୍କ ସହଯୋଗରେ ଆପଣ ନିଶ୍ଚିତ ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀ ଭରପୁର ରହିବ। କିନ୍ତୁ ନିଜର ଆପଣାର ଲୋକ, ନିଜର ବନ୍ଧୁ, ନିଜର ବାନ୍ଧବ କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ସେମାନଙ୍କ ଦ୍ୱାରା ଆପଣ କର୍ମ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ରହିପାରେ, କିନ୍ତୁ ସେ କ୍ଷେତ୍ରରେ ଟିକେ ଜଗି ଯାଆନ୍ତୁ। ଅନ୍ୟ କ୍ଷେତ୍ରରେ ସହଯୋଗ ନିଶ୍ଚିତ ଭାବରେ ମିଳିବ। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। କେବଳ ଆପଣ ଭୂ ସମ୍ପତ୍ତି, ବେପାର ବାଣିଜ୍ୟ, ମାନସିକ ସ୍ଥିତି ଏବଂ କିଛିଟା ଗୁପ୍ତ ଶତ୍ରୁତା ନେଇ ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ରହିଛି, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି, ରାଜକ୍ଷେତ୍ର ରାଜ କାର୍ଯ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। କିନ୍ତୁ ମାନସିକ ସନ୍ତୁଳନଟା ବଢ଼ିଯିବ ଆଜ୍ଞା। ସବୁବେଳେ ସନ୍ଦେହାତ୍ମକ ମନୋଭାବ ନେଇ ଆପଣ ଟିକେ ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିବ, ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ଗୀତା ପାଠ ଟିକେ ରଖନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା ଖାଲି ଗାଈକୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଭାଟା ବଢ଼ିଯିବ ଆଜ୍ଞା। ହବା ଭଳି କାର୍ଯ୍ୟ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିବ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ରାଜକାର୍ଯ୍ୟରେ ପ୍ରତିବନ୍ଧକ, ମନସ୍ତାପ, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଭାତୃବିବାଦ, ସ୍ୱଜନ ବିରୋଧ ନିଶ୍ଚିତରେ ଲାଗି ରହିବ ଆଜ୍ଞା। ଅବଶ୍ୟ ବନ୍ଧୁ ସହଯୋଗ ପାଇପାରନ୍ତି, କିନ୍ତୁ ଭାତୃବିବାଦଟି ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଗୁପ୍ତ ସୂତ୍ର ନିଜର ଚେଷ୍ଟା ବଳ ଦ୍ୱାରା, ନିଜର ପରାକ୍ରମ ଦ୍ୱାରା ଅପଦସ୍ଥ ବି ମଧ୍ୟ ହେବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ, କୌଣସି ଶୁଭ ମାଙ୍ଗଳିକ ସ୍ଥିତିରେ ମଧ୍ୟ କିଛି ପ୍ରତିଘାତ ଆସିବ, ଅଶୁଭ ସୂଚନା ରହିବ ଆଜ୍ଞା। ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନା ରହୁଛି। ମାନସିକ ସ୍ତରରେ କିଛିଟା ଧୈର୍ଯ୍ୟ ଯଦି ଜାଗି ରଖିବେ, କିଛି ପରିବର୍ତ୍ତନ ନିଶ୍ଚିତ ରହିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ ଏବଂ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭଯୋଗ ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ସୋମବାର ଏବଂ ବୁଧବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲ ରହିବ, କେବଳ ବେପାର ବାଣିଜ୍ୟକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିବ, କିନ୍ତୁ ବେପାର ବାଣିଜ୍ୟ ମାନସିକ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ, ବ୍ୟତିବ୍ୟସ୍ତତା ଟିକେ ରହିବ। ସେଥିପ୍ରତି ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ମନକୁ ସବୁବେଳେ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ବହୁ କାର୍ଯ୍ୟ ହାତ ପାହାନ୍ତାରେ ଅଛି ଆଜ୍ଞା। ଏ ସପ୍ତାହର ସ୍ଥିତି ବହୁତ କାର୍ଯ୍ୟ ଆପଣଙ୍କର ସମାଧାନ ହେବାର ମଧ୍ୟ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ, ଅନୁକୂଳ ସମୟ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ ରହିବ। ବିଶେଷ ଭାବରେ ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା, ମନସ୍ତାପ ବଢ଼ିଯିବ, ଚାକିରିରେ ଅସ୍ଥିରତା ଲାଗି ରହିବ, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ରହିବ, ଗୁପ୍ତ ଶତ୍ରୁତା ବଢ଼ିଯିବ ଆଜ୍ଞା, ଭାତୃବିବାଦ ସ୍ୱଜନ ବିରୋଧ ଲାଗି ରହିବେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ ସ୍ୱଜନ ବିରୋଧ ମଧ୍ୟ କିଛି ମାତ୍ରାରେ ଲାଗି ରହିବ ଆଜ୍ଞା। ମନସ୍ତାପ କେବଳ ମନକୁ ସ୍ଥିର ଯଦି କରିବେ କିଛି ମାତ୍ରାରେ ସହଯୋଗ ମିଳିବ। ବେପାର ବାଣିଜ୍ୟ କିଛିଟା ସ୍ଥିରତା ରହିଛି, କିନ୍ତୁ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ। ଜଗିରେ ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, କିଛି ମାତ୍ରାରେ ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁ ମାତ୍ରାରେ ସମାଧାନ ହେବାର ମଧ୍ୟ ରାସ୍ତା ଆପଣଙ୍କୁ ମିଳିଯିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଖରାପରେ ରହୁଛି। ବିଶେଷ ଭାବରେ ଆପଣଙ୍କର ମୁଖ୍ୟ ରହିଲା ଶତ୍ରୁବୃଦ୍ଧି, ସ୍ୱାସ୍ଥ୍ୟଗତ ସମସ୍ୟା, ମନସ୍ତାପ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଅର୍ଥହାନି, ମାନ ସମ୍ମାନ ହାନି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି ଆଜ୍ଞା। ଅବଶ୍ୟ ଭାଇର ସହଯୋଗ ମିଳିବ, କିନ୍ତୁ ପାରିବାରିକ ସ୍ତରରେ କିଛିଟା ସହଯୋଗ ଯଦି ମିଳୁଛି, ବେପାର ବାଣିଜ୍ୟ ଯଦି କିଛି ସହଯୋଗ ମିଳୁଛି, କିନ୍ତୁ ଆର୍ଥିକ ସ୍ତରରେ ବହୁତ ଦୁର୍ବଳତା ରଖିଦେବ ଆଜ୍ଞା। ଶୁଭ କାର୍ଯ୍ୟରେ ମଧ୍ୟ କିଛି ପ୍ରତିବନ୍ଧକ ଲାଗି ରହିବ, ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ, ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ବହୁ ମାତ୍ରାରେ ସମାଧାନ ହେବାର ମଧ୍ୟ ରାସ୍ତା ଆପଣଙ୍କୁ ପାଇଯିବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି 22/10, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ପାରିବାରିକ ସମସ୍ୟା, ମାନସିକ ଭାତୃବିବାଦ ଏବଂ ବେପାର ବାଣିଜ୍ୟ କିଛି ତ୍ରୁଟି ଦେଖାଦେଇପାରେ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ ଆଜ୍ଞା। ଚାକିରିରେ କିଛି ଉନ୍ନତି ଯୋଗ ନହେଲେ ବି ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ଟିକେ ତ୍ରୁଟି ରହିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ବଢ଼ିବାର ସମ୍ଭାବନା ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଲାଗିଯିବେ ଆଜ୍ଞା। ଅପବ୍ୟୟ, ଅଶାନ୍ତି ଟିକେ ରହିବ ଆଜ୍ଞା। ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ସବୁ ଫଳ ଯଦି ରହିଛି, ତେଣୁ ଚେଷ୍ଟା ବଳ ଜାରି ରଖନ୍ତୁ। କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁ କାର୍ଯ୍ୟ ମଧ୍ୟ ଆପଣ ଅକ୍ଳେଶ ସିଦ୍ଧି କରିବାର ଯୋଗ ମଧ୍ୟ ଅଛି। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ କିମ୍ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି 23/10, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶତ୍ରୁ ବୃଦ୍ଧି, ଋଣ ଭାର ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ମାନସିକ ମତିଭ୍ରମ, ମାନସିକ ଅଶାନ୍ତି ମଧ୍ୟ ବଢ଼ିଯାଇପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ଲାଗିପାରେ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି, ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ହେଇଯାଇପାରନ୍ତି। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅପବ୍ୟୟ, ଅଶାନ୍ତି ମଧ୍ୟ ଲାଗି ରହିବ। କେବଳ ବେପାର ବାଣିଜ୍ୟରେ ଯଦି କିଛିଟା ସହଯୋଗ ପାଇବେ, ଆର୍ଥିକ ସ୍ତରରେ ଯଦି କିଛିଟା ସହଯୋଗ ପାଉଛନ୍ତି, କିନ୍ତୁ ମାନସିକ ସ୍ତରରେ ଆଶାତୀତ ଫଳରୁ ବହୁତ ଊଣା ହେଇଯିବ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ କି ବିଶେଷ ଅଶୁଭ ବି ଯଦିଓ ନୁହଁ, ତଥାପି ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ପାରିବାରିକ ସ୍ତରରେ କିଛିଟା କଷ୍ଟଦାୟକ, ପୀଡ଼ାଦାୟକ ଭଳି ସମସ୍ୟା ସୃଷ୍ଟି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ କ୍ରିଟିକାଲ, ମାନେ ପ୍ରତିବନ୍ଧକ, ମାନେ କଷ୍ଟଦାୟକ ହେଇପାରେ। ଦୁର୍ଘଟଣା ଯେମିତି ଆଭାସ ମଧ୍ୟ କିଛି ଦେଖାଦେଉଛି ଆଜ୍ଞା, ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି 23/11, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ଆସିବ, ଶୁଭ କାର୍ଯ୍ୟରେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ ଆଜ୍ଞା। କୌଣସି ରାଜକାର୍ଯ୍ୟ, ରାଜସ୍ଥିତି, ନିଜର ଚାକିରି ବା ନିଜର କର୍ତ୍ତବ୍ୟ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ।
ସବୁବେଳେ ମାନସିକ ଦ୍ୱନ୍ଦ୍ୱ ଭିତରେ ଟିକେ ଗତି କରିବେ। ମନସ୍ତାପ ଟିକେ ବଢ଼ିଯାଇପାରେ। ଅତ୍ୟଧିକ ଭାବରେ ଭାବପ୍ରବଣତା, ଅତ୍ୟଧିକ ଚିନ୍ତା କ୍ଷେତ୍ରରେ ଆମ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି ଆଜ୍ଞା। ଋଣଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଅବଶ୍ୟ ବେପାର ବାଣିଜ୍ୟରେ ଯଦିଓ କିଛିଟା ଆଶ୍ୱାସନା ପାଉଛନ୍ତି, ବାହ୍ୟ କ୍ଷେତ୍ରରେ କିଛି ସହଯୋଗ ପାଉଛନ୍ତି, କିନ୍ତୁ ତଥାପି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ କି ବିଶେଷ ଅଶୁଭଦାୟକ ନୁହଁ। ବହୁ କାର୍ଯ୍ୟରେ ଭାଟା ପଡ଼ିଯିବ ଆଜ୍ଞା, ପ୍ରତିଘାତ ଆସିଯିବ। ତେଣୁ ଅତି ଭାବେଗ ଅନୁଷ୍ଠାନ ସେ କ୍ଷେତ୍ରରେ ଟିକେ ଦୂରରେ ରହିବେ, ସବୁବେଳେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଆପଣଙ୍କର 24/11। ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଏ ବର୍ଷ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। କେବଳ ଆପଣଙ୍କର ମାନେ ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ, ଟିକେ ମାନସିକ ମତିଭ୍ରମ, ମୁଣ୍ଡବିନ୍ଧା ଟିକେ କାରଣ ହେବ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁ ଶୁଭ ଫଳ ପାଇବେ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବହୁତ କାର୍ଯ୍ୟ ଆପଣଙ୍କର ସମାଧାନ ହେଇଯିବ ଆଜ୍ଞା। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ବନ୍ଧୁ ବହୁ ପ୍ରକାର ସମସ୍ୟାର ସମାଧାନର ରାସ୍ତା ଆପଣ ପାଇଯିବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଅନୁସାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ ରଖନ୍ତୁ। କୁଆ, ମଇଁଷି ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ମାନସିକ ଅସ୍ଥିରତା ଟିକେ, ପାରିବାରିକ ସ୍ଥିତି ନେଇକି ଟିକେ ବିଚଳିତ ଦେଖାଦେଇପାରେ, ଭୋଗ ବିଳାସ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ, କିନ୍ତୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ପ୍ରକାର ଶୁଭ ଯୋଗ ରହିଛି ଆଜ୍ଞା। ଧନବର୍ଷା ଭଳି ଯୋଗର କିଛିଟା ସୂଚନା ମିଳୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଏ ସପ୍ତାହର ସ୍ଥିତି। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ପାରିବାରିକ ସ୍ତରରେ ଉନ୍ନତି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଜ ସୂଚନା, ବନ୍ଧୁ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ପାଇବେ। ନୂତନ ଭୂମି ଲାଭର ଅନୁକୂଳ ସୂଚନା ମଧ୍ୟ ଆପଣ ରହିଛି ଆଜ୍ଞା। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସୂଚନା ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗର କିଛି ସୂଚନା ରହିଛି। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇବେ। ବହୁ ପ୍ରକାର ସହଯୋଗ ପାଇବେ ଆଜ୍ଞା। ମନସ୍ତାପ, ଶତ୍ରୁବୁଦ୍ଧିକୁ ଛାଡ଼ିଦେଲେ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ସୋମବାର ଏବଂ ଶନିବାର ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। କେବଳ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ମିଳିବା ସହିତ ଆପଣଙ୍କର କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ଚେଷ୍ଟା କରନ୍ତୁ, ସୁଧାର ମଧ୍ୟ ଋଣମୁକ୍ତ ହେଲା ଭଳି ଯୋଗ ରହିବ। କିନ୍ତୁ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ ଟିକେ ବଢ଼ିବ। କୌଣସି ତନ୍ତ୍ର ଭୂତଜନିତ କଷ୍ଟ ନେଇ ଟିକେ ବିବ୍ରତ ହେଇଯାଇପାରନ୍ତି। ସେଥିପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରେବତୀ ନକ୍ଷତ୍ର, ମୀନରାଶି, 27/12। ରବିବାର ଏବଂ ମଙ୍ଗଳବାର ଆପଣଙ୍କ ପାଇଁ ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ମନସ୍ତାପ, ବେପାର ବାଣିଜ୍ୟ କିଛି ତ୍ରୁଟି, ମାନସିକ ଦ୍ୱନ୍ଦ୍ୱ ଏବଂ କିଛିଟା ଅତ୍ୟଧିକ ଭାବ ମାନେ ପାରିବାରିକ ମାନେ ଶତ୍ରୁକୁ ନେଇ, ନୀଚ ଲୋକଙ୍କ ଦ୍ୱାରା ଟିକେ ଶତ୍ରୁତାକୁ ନେଇ ଟିକେ ବିଚଳିତ ରହିବେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଚାକିରି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ରାଜକୀୟ କ୍ଷେତ୍ରରେ କିଛି ସହଯୋଗ, ବନ୍ଧୁ ସହଯୋଗ, ଆର୍ଥିକ ସ୍ତରରେ ମଧ୍ୟ କିଛି ସୁଧାର ଆସିବା ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ। କେବଳ ମାନସିକ ଦ୍ୱନ୍ଦ୍ୱଟା ବଢ଼ିଯିବ ଆଜ୍ଞା। ଇଚ୍ଛାତନ୍ତ୍ର କିଛି ପ୍ରତିବନ୍ଧକ, ବେପାର ବାଣିଜ୍ୟ କିଛି ଘାଟା ଦେଖା ଦେଇପାରେ, ବିଚଳିତ ହେଇଯାଇପାରନ୍ତି। ସେଥିପ୍ରତି ଟିକେ ସଜାଗ ରହିବେ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ ଯଦି ପାରୁଛନ୍ତି। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆଜି ଆମେ କହିବା ହୃଦରୋଗ, ହାର୍ଟ ରୋଗର ସମସ୍ୟା। ବାସ୍ତୁଶାସ୍ତ୍ରରେ ବା ରହୁଥିବା ବାସଗୃହରେ କି ପ୍ରକାର ଦୋଷ ରହିଲେ ଆପଣଙ୍କର ହୃଦରୋଗର ବା ହାର୍ଟ ରୋଗର ସଂକେତ ମିଳିଥାଏ ଆଜ୍ଞା। ଆମେ କହିଥାନ୍ତି ଆଜ୍ଞା, ରୋଗ ତ ବିଭିନ୍ନ କାରଣ ସୃଷ୍ଟି ହେଇଥାଏ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ରୋଗର ଆପଣଙ୍କର ସମୀକ୍ଷା କରାଯାଉଛି ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ସେଇ ଦୋଷକୁ ନେଇ ଆମେ ଚିନ୍ତା କରିଥାନ୍ତି ଆଜ୍ଞା। ହୃଦରୋଗର କାରଣ କେଉଁ କାରଣରୁ ହୋଇଥାଏ? ଆପଣ ଜାଗା କିଣି ଘର ତିଆରି କରନ୍ତୁ ବା ଭଡ଼ା ଘରେ ରୁହନ୍ତୁ ବା ଆପଣ ଘର କିଣନ୍ତୁ ଡାଇରେକ୍ଟ। ତେଣୁ ସର୍ବପ୍ରଥମେ ଆପଣ ଘରର ଦେଖିବେ ଆଜ୍ଞା, ଶୟନ ଗୃହ, ଯେଉଁ ଘରେ ଆପଣ ଶୋଉଛନ୍ତି ଆଜ୍ଞା, ଶୟନ ଗୃହକୁ ବିଶେଷ ଧ୍ୟାନ ଦେବେ। ଆଉ ଗୋଟେ ହେଲା ଆଜ୍ଞା ରୋଷେଇ ଘର, କାରଣ ରୋଷେଇ ଖାଦ୍ୟ ଆମେ ଯେଉଁ ପାକ ଖାଦ୍ୟ ଆମେ ଯେଉଁଟାକୁ ରୋଷେଇ କରୁଛନ୍ତି, ତା ଖାଦ୍ୟ ଉପରେ ମଧ୍ୟ ତାର ପ୍ରଭାବ ପଡ଼ୁଛି ଆଜ୍ଞା। ତେଣୁ ବିଶେଷ ଧ୍ୟାନ ଦେବାର ଅଛି ଆପଣ ଶୟନ ଗୃହ, ମାଷ୍ଟର ବେଡ଼ରୁମ୍। ଯଦି ଆପଣଙ୍କର ଶୟନ ଗୃହ ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ, ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ୍ୟ କୋଣରେ ଶୟନ ଗୃହ ରହିବା ଦରକାର ମାଷ୍ଟର ବେଡ଼ରୁମ୍ ଶାସ୍ତ୍ରୀୟ ମତ ଅନୁସାରେ। ଯଦି ଏବଂ ବିଶେଷ ଭାବରେ ଆପଣଙ୍କର ଯେଉଁ ଶୟନ ଯେଉଁ ପଲଙ୍କ ପକାନ୍ତୁ ବା ତଳେ ବିଛଣା ବିଛେଇ ଶୁଅନ୍ତୁ ବା କତରା ପକାନ୍ତୁ, ଆମର ସେଥିରେ କୌଣସି ମତଲବ ନାହିଁ। ସବୁବେଳେ ଆପଣଙ୍କ ନଜର ରହିବ ଦକ୍ଷିଣ ଏବଂ ପଶ୍ଚିମକୁ ମାଡ଼ିକି ଆପଣ ସବୁବେଳେ ଶୋଇବା ପାଇଁ ଚେଷ୍ଟା କରିବେ। ଦକ୍ଷିଣକୁ ମୁଣ୍ଡ ଦିଅନ୍ତୁ, ଫ୍ରେଶ୍ ଦିଅନ୍ତୁ ବା ପୂର୍ବକୁ ମୁଣ୍ଡ ଦିଅନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ଦକ୍ଷିଣ ପଶ୍ଚିମ କାନ୍ଥକୁ ବେଶ କରି ଆପଣ ଶୟନ କରିବା ନିହାତି ଆବଶ୍ୟକ। ପଲଙ୍କ ଯଦି ଆପଣ ପକାନ୍ତି, 2 ଆଙ୍ଗୁଳିରୁ 2.5 ଆଙ୍ଗୁଳି ଛାଡ଼ି ନିହାତି ବା 3 ଆଙ୍ଗୁଳି ଛାଡ଼ି ଆପଣ ପଲଙ୍କ ମଧ୍ୟ ସେଟ୍ କରିବେ। ତାହେଲେ ସେଠି ଆଜ୍ଞା ସୁଖ ନିଦ୍ରା, ସ୍ୱାସ୍ଥ୍ୟ, ମାନସିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ରହିବ। ଯଦି ଆପଣଙ୍କର ଶୟନ ଗୃହ ଅଗ୍ନିକୋଣ ଦକ୍ଷିଣ ପୂର୍ବ ଦିଗରେ ରହେ, ଦକ୍ଷିଣ ଦିଗ ରହିଲେ ଚଳନୀୟ ରହୁଛି ଆଜ୍ଞା, କିନ୍ତୁ ଯଦି ଅଗ୍ନିକୋଣ ଦକ୍ଷିଣ ଏବଂ ପୂର୍ବ ଦିଗରେ ଶୟନ ଗୃହ ରହିଲା, ତାହେଲେ ହୃଦରୋଗ, ମାନସିକ ବିକୃତି, ହୃଦରୋଗ ଭଳି ସମସ୍ୟା, ମାନସିକ ବିକୃତି, ମତିଭ୍ରମ, ହାଇ ବିପି, ରିମାଟିଜିମ୍, ବାତଜନିତ କଷ୍ଟ ବଢ଼ିଯିବ ଆଜ୍ଞା। ବେଶୀ ମାତ୍ରାରେ ମାନସିକ ମତିଭ୍ରମ ସହିତ ହୃଦରୋଗ ଜନିତ ହୃଦକମ୍ପନର ସ୍ଥିତି ବଢ଼ିବ। ପୂର୍ବ ଦିଗରେ ଯଦି ଆପଣ ଶୟନ ଗୃହ କରନ୍ତି, ମନସ୍ତାପ, ଅଶାନ୍ତି ଏବଂ କିଛିଟା ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯିବ ଆଜ୍ଞା। ଐଶାନ୍ୟ କୋଣରେ ଯଦି ଶୟନ ଗୃହ କରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦୁର୍ବଳ ରହିବ ଆଜ୍ଞା, ବହୁ ଦୁଃସାଧ୍ୟ ରୋଗ କଷ୍ଟର କିଛିଟା ଆଭାସ ରହିବ ଆଜ୍ଞା। ଉତ୍ତର ଦିଗରେ ଯଦି ଆପଣ ଶୟନ ଗୃହ ରହେ, ମାଷ୍ଟର ବେଡରୁମ୍ ରଖନ୍ତି, ତାହେଲେ ବାତ ଜନିତ କଷ୍ଟ, ଶିରା ଜନିତ କଷ୍ଟ, ଅଙ୍ଗ ପୀଡ଼ା। ଯଦି ଆପଣଙ୍କର ପଶ୍ଚିମ ଦିଗରେ ବେଡରୁମ୍ ରହୁଛି, ପାରିବାରିକ କ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ରହିବ, କିନ୍ତୁ ବିଶେଷ ଭାବରେ କ୍ଷତିକାରକ ରହୁଛି ଆପଣଙ୍କର ଦକ୍ଷିଣ ପୂର୍ବ ଦିଗ। ତେଣୁ ଦକ୍ଷିଣ ପୂର୍ବ ଦିଗରେ କେବେ ଶୟନ ଗୃହ ରଖିବେ ନାହିଁ କିମ୍ବା ଉତ୍ତର ପୂର୍ବ ଦିଗରେ କେବେ ଶୟନ ଗୃହ ରଖିବା ପାଇଁ ଚେଷ୍ଟା କରିବେ ନାହିଁ। ଯଦି ଦକ୍ଷିଣ ପୂର୍ବ ଦିଗ, ଆଉ ଗୋଟେ ହେଲା ଉତ୍ତର ପଶ୍ଚିମ କୋଣ ଯଦି ଆପଣ ବେଡ଼ରୁମ୍ ରହିଛି, ତାହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯିବ ଆଜ୍ଞା। ହୃଦରୋଗର ସମସ୍ୟା, ହାର୍ଟର ଯେଉଁ ସମସ୍ୟା ରହୁଛି, ହୃଦକମ୍ପନର ଯେଉଁ ସମସ୍ୟା, ହାଇ ବିପିର ଯେଉଁ ସମସ୍ୟା, ବେଶୀ ମାତ୍ରାରେ ଅଗ୍ନିକୋଣ ଦକ୍ଷିଣ ପୂର୍ବ କୋଣରୁ ହିଁ ତାର ପ୍ରଭାବ ପଡ଼େ ଆଜ୍ଞା। ତେଣୁ ଜୀବ ଭୁଲରେ ସୁଦ୍ଧା ଭଡ଼ା ଘର ନିଅନ୍ତୁ ବା ଜାଗା କିଣନ୍ତୁ ବା ଘର ତିଆରି କରନ୍ତୁ, ଭୁଲରେ ସୁଦ୍ଧା ଆପଣ ଚିନ୍ତା କରିବେନି, ଦକ୍ଷିଣ ପୂର୍ବ କୋଣରେ କେବେ ଶୟନ ଗୃହ ରଖିବେ ନାହିଁ କି ଦକ୍ଷିଣ ପୂର୍ବକୁ ମୁଣ୍ଡ କରି କେବେ ଶୋଇବେ ନାହିଁ। ବହୁତ ପ୍ରକାର ଦୁଃସାଧ୍ୟ କଷ୍ଟ ଆଜ୍ଞା ପଡ଼ିଯାଏ ଆଜ୍ଞା। ପୂର୍ବ ଦିଗକୁ ଶୟନ କରିବେ, ମୁଣ୍ଡ ଦେବେ, ଦକ୍ଷିଣକୁ ଡାଇରେକ୍ଟ ଦେବେ, କିନ୍ତୁ ଦକ୍ଷିଣ ପୂର୍ବ କର୍ଣ୍ଣରକୁ, କର୍ଣ୍ଣର ଦିଗରେ କେବେ କୌଣସି ପ୍ରକାର ଶୟନ କରିବା ପାଇଁ ଚେଷ୍ଟା କରିବେନି। ଯଦି ସେଭଳି ଘର ଥାଏ, ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ, ନହେଲେ ଜାଣି ଶୁଣି ନିଜେ ରୋଗକୁ ଆମନ୍ତ୍ରଣ କରିବେ ଆଜ୍ଞା। ସେଭଳି ଯଦି କୌଣସି ସମସ୍ୟା ରହୁଛି, ତାର ସମାଧାନ ପାଇଁ ବିଶିଷ୍ଟ ବାସ୍ତୁବିତ୍ଙ୍କର ପରାମର୍ଶ ମଧ୍ୟ ଲୋଡ଼ନ୍ତୁ ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ସପ୍ତାହର ଏଇ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।